ବସ୍, ବସ୍, ଆପଣ ଠିକ ଅଛନ୍ତି ତ ବସ୍? ତମେ ଦେଖୁଛ କଣ? ଧର ତାକୁ।
ମୋ ରାମ ଚିକିଙ୍କ ନାଁରେ ଲାଗିଥିବା ଦୀପ କେମିତି ଲିଭି ଯାଇପାରିବ? ଏମିତି କେମିତି ସମ୍ଭବ ହବ? କେମିତି ସମ୍ଭବ ହବ ଏମିତି? ମା, ମା, ତୁ ଏତେ ନିଷ୍ଠୁର କେମିତି ହେଇପାରିଲୁ? କେମିତି ଏତେ ନିଷ୍ଠୁର ହେଇଗଲୁ ତୁ ମା? କେମିତି, କେମିତି ମା, କେମିତି ଏତେ ନିଷ୍ଠୁର ହେଇଗଲୁ ମା?
ମାଧବୀ, ସେ ଚମତ୍କାର କୁଆଡ଼େ କ'ଣ ଉଭେଇଗଲାଣି। ସିଆ ବା ସେ କ'ଣ ଦେଖାଯାଉନି, କୁଆଡ଼େ ଗଲା ସେ? ସିଏ ତାଙ୍କ ଭଳିଆ କୋଉଠି ଫସି ଯାଇନି ତ?
ତମେ ଚୁପ୍ କର, ତମେ କିଛି ଜାଣିନ। ସେ ଝିଟିପିଟି ଫସିବା ଝିଅ ନୁହେଁ, ବରଂ ଫସେଇବା ଝିଅ। ଦେଖୁନ, ମଉକା ଦେଖିକି କେମିତି ଗାୟବ ହେଇଯାଇଛି। ରତନ, ମତେ ଲାଗୁଛି ସେ ଝିଟିପିଟି ଭିତରେ ଭିତରେ କିଛି ଗୋଟେ ଚମତ୍କାର କରୁଛି, ମାନେ କିଛି ଗୋଟେ ଚକ୍କର ଚଲେଇଛି।
ମା, ମା, ମୋ ରାମ ଚିକି ଠିକ ଅଛନ୍ତି ନା? ମା, ମୋ ପିଲା ଦିଟା ଏ ଯାଏ ଘରକୁ ଫେରିଲେନି। ମା, ମୋ ରାମ ଠିକ ଅଛି ତ? ତାର କିଛି ଅସୁବିଧା ହେଇନି ତ? ମୋ ଦୀପ କେମିତି ଲିଭି ଯାଇପାରିବ? ମୋ ଦୀପ।
ସୁଗନ୍ଧା, ସୁଗନ୍ଧା, ତୁ ଜମା ବ୍ୟସ୍ତ ହନା। ମୋ ରାମର କିଛି ବି ହବନି, କିଛି ହବନି। ରାଜେନ୍ଦ୍ର, କମିଶନର କ'ଣ କହିଲେ? ଆରେ ସେ ଏତେ ଲେଟ୍ କ'ଣ ପାଇଁ କରୁଛନ୍ତି? କେତେବେଳେ ମୋ ନାତି ମିଳୁନି, ସେ କଥା କ'ଣ ସେ ବୁଝିପାରୁନାହାନ୍ତି? ନାଇଁ ନାଇଁ ନାଇଁ, ମତେ ଲାଗୁଛି ମତେ ହିଁ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ। ହଁ।
ଆରେ କାମିନୀ, ସେଠିକି ଗଲେ କ'ଣ ହବ? ତାଙ୍କୁ ତାଙ୍କ କାମ କରିବା ପାଇଁ ଦିଅ। ଆରେ କିଛି ସମୟ ପୂର୍ବରୁ ବର୍ଷା ପବନ ଉଠେଇଥିଲା, ସେମାନେ କୋଉଠି ରହିଯାଇଥିବେ।
ଆରେ ଯଦି।
ସେମିତି ହେଇଥାନ୍ତା ତାହେଲେ ରାମ ତ ମତେ ଜଣେଇବା କଥା ନା। କିନ୍ତୁ କାହିଁ ଏ ପର୍ଯ୍ୟନ୍ତ ତ କାହାରି କିଛି ବି ଖବର ମିଳୁନି, କାହାରି ବି ଫୋନ ଆସୁନି। ମତେ ତ ଡର ଲାଗୁଛି। ସମୟ ଯେତେ ଯେତେ ଗଡୁଛି ମୋ ଚିନ୍ତା ସେତେ ସେତେ ବଢୁଛି। ଆଉ ପୁଣି ରାମ ଏକା ନାହିଁ, ଗୋଟେ ବିପଦକୁ ସାଙ୍ଗରେ ଧରିଛି। ଦେବୀ ମା ହିଁ ଜାଣନ୍ତି ସେ ଏବେ କୋଉଠି ଆଉ କୋଉ ଅବସ୍ଥାରେ ଥିବ। ସିଆ, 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 ମାଧବୀ, ମାଧବୀ, ସିଆ କାଇଁ? କୋଉଠି ତ ଦେଖାଯାଉନି, କୁଆଡ଼େ ଗଲା?
ମା, କ'ଣ ଆଉ କହିବି, ତାକୁ ମୁଁ କେତେ ରୋକିଲି, କେତେ ବୁଝେଇଲି, ସେ କ'ଣ ମୋ କଥା ଶୁଣିଲା? ରାମ ଘରକୁ ଆସିନି ବୋଲି ବିଚାରୀ ତାକୁ ଖୋଜିବାକୁ ଚାଲିଗଲା।
ତୁ ବି ନା, ଆରେ ଏତେବେଳେ ସିଆ ତାକୁ କୋଉଠି ଖୋଜିବ? ମତେ ସେତେବେଳେ କହିଲନି। ଫୋନ କର ତାକୁ।
ଆଜ୍ଞା ମା, ଫୋନ କରୁଛି। ମା, ସିଆର ଫୋନ ଲାଗୁନି।
ମୁଁ ବୁଝିପାରୁନି ଏ ଘରେ କ'ଣ ହଉଛି। ଜଣକ ପରେ ଆଉ ଜଣେ ଏ ଘରୁ ନିଖୋଜ ହେଇଯାଉଛନ୍ତି, କାହାରି କିଛି ଖୋଜ ଖବର ମିଳୁନି। ହେ ଦେବୀ ମା, ହେ ଦେବୀ ମା, ଏବେ ସେ କୋଉଠି ଥିବ କେମିତି ଥିବ ମୁଁ ଜାଣିନି। ମୋ ସିଆକୁ ଘଣ୍ଟ ଘୋଡ଼େଇ ରଖିଥା ମା, ଘଣ୍ଟ ଘୋଡ଼େଇ ରଖିଥା। ତାକୁ ଥରେ ହରେଇ ବହୁ ବର୍ଷ ପରେ ତାକୁ ପାଇଛି, ଆଉ ଥରେ ତାକୁ ହରେଇ ପାରିବିନି। ତାକୁ ଘଣ୍ଟ ଘୋଡ଼େଇ ରଖିଥା।
ମାମା, ଏ ରାମ ବି ନା ଭାଇ ଅଜୀବ ଆଇଟମ୍, ମାନିବାକୁ ପଡ଼ିବ କିନ୍ତୁ। ଆରେ ଭାଇ, କିଏ ଫିଲ୍ମ ଯାଏ, କିଏ ସପିଂ ମଲ୍ ଯାଏ, ନହେଲେ କିଏ ପ୍ୟାରିସ୍, ସୁଇଜରଲ୍ୟାଣ୍ଡ, ମଲଡିଭ୍ସ, ନହେଲେ କିଛି ନହେଲେ ଏଇଠି କୁଆଡ଼େ ଯା, ଏଇଠି ପାଖାପାଖି ବୁଲି ଦେଇ ଆସେ। ବଟ୍ ନା, ଏ ମାଙ୍କଡ଼ ମୁହାଁ ରାମ ଅଗସ୍ତରେ ଏଇଟା କି ଅଜୀବ ସଉକ କେଜାଣି। ମାନେ ଜଙ୍ଗଲ ବୁଲିବି, ଜଙ୍ଗଲ ବୁଲିବି, କ'ଣଟା ଅଛି ଜଙ୍ଗଲରେ ଯେ ଦେଖିବୁ? ଛତୁ ଅଛି ଜଙ୍ଗଲରେ। ଆରେ ଭାଇ, ତା ଚକ୍କରରେ ମତେ ବି ତା ପିଛା କରି କରି ମୋ ଅବସ୍ଥା ଖରାପ ହେଲାଣି, ବିରକ୍ତ ଲାଗିଗଲାଣି ମତେ ଏଇଠି। ନିଜେ ତ ଯାଉଛି ଯାଉଛି, ମତେ ବି ବେକାର ତା ପଛରେ ଯିବାକୁ ପଡୁଛି। ଛେ ଛେ ଛେ, କି ରାସ୍ତା କେଜାଣି, ମୋ ଜୀବନରେ ଏମିତି ରାସ୍ତାରେ ଚାଲିନି ମୁଁ। ଭାଇ, ବାଘ, ବାଘ, ବାଘ। ଭାड़ में जा तू मुझे ରାମ जी କି ଭାଇ, ମୁଁ ଚାଲିଲି, ମୋ ଡ୍ରେସ୍ ବେକାର କରିଦେଲା। ମୁଁ ଯଦି ଘରକୁ ଚାଲିଯାଏ
ତାହେଲେ ସେ ଚିକି ମୋ ବିରୁଦ୍ଧରେ କ'ଣ ଜାଲ ବିଛେଇଛି ମୁଁ କେମିତି ଜାଣିବି ପୁଣି? ନାଇଁ, ମୁଁ ମତେ ଏଇଠି ରହିକି ସେମାନଙ୍କୁ ସାଙ୍ଗରେ ନେଇକି ଯିବାକୁ ପଡ଼ିବ। ଯୋଉ ସମୟରେ ମତେ ଘରେ ରହିକି ଜୁସ୍ ପିଇ ପିଇକି ଏସି ତଳେ ଫେସ୍ ପ୍ୟାକ୍ ଲଗେଇକି ଆରାମ କରିବା କଥା, ସେଇଠି ଏମିତି କାଦୁଅ ଫାଦୁଅ ହେଇକି ସେ ଜଙ୍ଗଲ ଭିତରେ ବୁଲୁଛି। ମୁଁ କାହା ପାଇଁ ବୁଲୁଛି ଏମିତି? ସେ ଚିକି ପାଇଁ। ଛି, ଗୋଟେ ଥର ଯଦି ସେ ମୋ ସାମ୍ନାକୁ ଆସିଗଲା ନା, ମାରିଦେବି ତାକୁ, ମୁଁ ମାରିଦେବି ତାକୁ ଭଲରେ। I hate you, Chiki, I hate you. ବୋଉଲୋ, ବାଘ, ବାଘ ମାମୁଁ, ବାଘ ମାମୁଁ, ବାଘ ମାମୁଁ, ଲେପର୍ଡ, ଲେପର୍ଡ ନୁହଁ, ଲେପର୍ଡ ନୁହଁ। ଓଡ଼ିଆରେ କହିବି ସେ ଓଡ଼ିଆ ବାଘ ବୁଝିପାରିବନି। କ'ଣ ତ କହନ୍ତି, କ'ଣ ତ କହନ୍ତି? ଚିତା ମାମୁଁ, ଚିତା ମାମୁଁ, ଆଜିଠୁ ତମେ ପ୍ଲିଜ ଭେଜିଟେରିଆନ ଡାଏଟରେ ରହିଯାଅ ନା ମୋ ଭଳିଆ। ମୁଁ ବି ଆଗରୁ ନନ୍ ଭେଜ୍ ଖାଉଥିଲି। ଯେବେଠୁ ମୁଁ ଭେଜ୍ ଡାଏଟ୍ କଲିଣି, ସେବେଠୁ ମୁଁ ଏମିତି ସ୍ଲିମ୍ ଟ୍ରିମ୍ ହେଇଯାଇଛି। ତମେ ବି ଭେଜ୍ ଡାଏଟ୍ କର ନା ପ୍ଲିଜ। ଚିତା ମାମୁଁ, ବାଘ ମାମୁଁ, ଭେଜିଟେରିଆନ ଡାଏଟ୍ କରିବ ନା? ଖାଇବାର ଅଛି ଯଦି ସେ ଚିକିକି ଖାଅ ନା। ସେ ଚିକି ତ ସମସ୍ତଙ୍କ ଜୀବନର ଗୋଟେ କଣ୍ଟା, ମୁଁ ତ ଫ୍ଲାୱାର ନା। ଆଉ ସେମିତିରେ ବି ମୋ ଦେହରେ କେତେ ମାଟି ଲାଗିଛି, ଛି, ମୁଁ ଜମା ବି ଟେଷ୍ଟି ନୁହଁ।
ଡାଡ୍, ପୋଲିସ ଷ୍ଟେସନରୁ ଫୋନ୍ ଆସିଥିଲା। ସେମାନେ ସେ ଆଖପାଖରେ ପଚରା ଉଚରିଲା ପରେ ଜଣାପଡ଼ିଲା ଯେ ଭାଇ ଭାଉଜ ସେ ଗୁଣ୍ଡାମାନଙ୍କ ଠାରୁ ନିଜକୁ ସେଭ୍ କରିବା ପାଇଁ ସେ ଜଙ୍ଗଲ ଭିତରକୁ ଦୌଡ଼ିକି ପଳେଇଛନ୍ତି। ଡାଡ୍, ତମେ କିଛି ଗୋଟେ କର ପ୍ଲିଜ୍, ପ୍ଲିଜ୍ ଡାଡ୍।
କିଛି ହବନି, କିଛି ହବନି ମୋ ପୁଅର, କିଛି ହବନି।
ଆରେ ନିଧି, ପୋଲିସ କ'ଣ ରାମ ଚିକି ପାଖରେ ପହଞ୍ଚିଲେ କି ନାହିଁ?
ସେମାନେ କହୁଛନ୍ତି ଆମେ ଚେଷ୍ଟା କରୁଛୁ ତାଙ୍କୁ ଖୋଜିବାକୁ।
କ'ଣ ଚେଷ୍ଟା କରୁଛନ୍ତି? ଆରେ ସହରର ଏତେ ବଡ଼ ଲୟର, ସେମାନଙ୍କ ପଛରେ ଗୁଣ୍ଡା ପଡ଼ିଛନ୍ତି, ସବୁ କିଛି ଜାଣି ଶୁଣିବି ପୋଲିସ ସେମାନଙ୍କ ପ୍ରତି କିଛି ଆକ୍ସନ ନେଉନି।
ମତେ ଲାଗୁଛି ସେମାନେ ଲାଞ୍ଚଖିଆ ପୋଲିସ। ତା ନ ହେଇଥିଲେ ଏତେ ସମୟ ହେଇଗଲାଣି ଇଏ ଦି ଜଣଙ୍କୁ ଗୁଣ୍ଡାମାନଙ୍କୁ ଧରି ପାରୁନାହାନ୍ତି। ବୁଝିଲ ମାଧବୀ, ମୁଁ ଯଦି ସେମାନଙ୍କ ଜାଗାରେ ଥାଆନ୍ତି ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ତଣ୍ଟିଆ ମାରିକି ଚମତ୍କାର ଭାବରେ ଠିଆ କରିଦେଇଥାନ୍ତି ଆମ ଘର ଆଗରେ।
ଓହୋ ଲୋ ମୋ ରତ୍ନ, ଏତେ ଆଉ ତିସ୍ମାର ଖାନ ହୁଅନି ହେଲା, ନହେଲେ ଗୋଡ଼ ହାତ ଭାଙ୍ଗି ଘରେ ପଡ଼ିଥିବ, ବୁଝିଲ? ତମେ କଣ ଜାଣିନ ଚୋର ଗଲା ପରେ ପୁଲିସ ଆସେ?
ଡାଡ୍, ଆଉ ଗୋଟେ କଥା, ସେଠିକା ଲୋକମାନେ ସିଆକୁ ବି ସେ ଜଙ୍ଗଲ ଭିତରେ ଯିବାର ଦେଖିଛନ୍ତି।
ହେ ଦେବୀ ମା, ଆମ ସିଆ ଜଙ୍ଗଲକୁ ଯାଇଛି, ହେଲେ କାହିଁକି?
କାହିଁକି ନା ସେ ପ୍ଲାନ୍ କରୁଥିବ ଚିକି ବୋହୂ ଯେମିତି ଏ ବିପଦରୁ ମୁକ୍ତି ନ ପାଆନ୍ତୁ, ଆଇ ଯେ ଯେମିତି ଏ ଘରକୁ ନ ଆସୁ, ତାର ଗୋଟେ ଚକ୍ରାନ୍ତ କରୁଛି। ଯଦି ଦେବୀ ମାଙ୍କର ଆଶୀର୍ବାଦ ରହେ ନା, ତମେ ଦେଖିବ ସେ ରୁହି ତା ଜାଲରେ ନିଜେ ଫସିଯିବ।
ହେ ଦେବୀ ମା, ତମେ ବାସ୍ ଏତିକି କର, ଆମ ସିଆ ଘରକୁ ଭଲରେ ଭଲରେ ଫେରି ଆସୁ। ବିଚାରୀଟା ମାଛିକି ମୋ କହି ଜାଣେନି ବିଚାରୀ।
କିଛି ଭଲ ହବନି ଯେ ପର୍ଯ୍ୟନ୍ତ ସେ ଅନାଥ ଝିଅ ଏ ଘରୁ ନ ଯାଇଛି, ସେ ପର୍ଯ୍ୟନ୍ତ କିଛି ବି ଭଲ ହବନି। ମାଧବୀ, ମାଧବୀ, ତୁ ସିଆକୁ ଫୋନ ଲଗା, ଫୋନ ଲଗା ଜଲ୍ଦି। ଆଉ ଯଦି ସେ ଫୋନ ରିସିଭ କରୁଛି ତାକୁ କହିବୁ ସିଏ ଯୋଉଠି ବି ଅଛି ସେଇଠୁ ଫେରି ଆସୁ। ଆରେ ରାମକୁ ତ ପୋଲିସ ଖୋଜି ଆଣିବ, ହେଲେ ସିଆ ଯଦି ନ ଫେରେ ତାହେଲେ ତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ହଁ ରାଜେନ୍ଦ୍ର, ମତେ ମୋ ରାମ ଦରକାର, ଆଉ ତାକୁ ତୁ ମତେ ଆଣିକି ଦବୁ। ଆଜି ଯେମିତି ମୋ ସିଆ ଆଉ ରାମ ଦି ଜଣ ଯାକ ଘରକୁ ଫେରନ୍ତି, ହଁ ଯେମିତି ବି ହଉ ସେ ଦି ଜଣ ଫେରିବା ଦରକାର।
ଛାଡ଼ ମତେ, ଛାଡ଼, ଛାଡ଼ ପ୍ଲିଜ। ଇଂଲିଶ ମିଡିୟମ, ଇଂଲିଶ ମିଡିୟମ କଣ ହଉଛି?
ମମି, ପ୍ଲିଜ ମତେ ହେଲ୍ପ କର ନା। ମମି, ପ୍ଲିଜ ମତେ ହେଲ୍ପ କର। ମୁଁ କେମିତି ଏଠୁ ବାହାରିବି? ମତେ ମୋ ଇଂଲିଶ ମିଡିୟମଙ୍କ ପାଖରେ ପହଞ୍ଚିବାର ଅଛି। ମମି, ପ୍ଲିଜ ମତେ ହେଲ୍ପ କର, ଏଠୁ ବାହାର କର।
ଏତେ ସହଜ ନୁହେଁ ମ୍ୟାଡାମ। ନା ତମେ ତମ ସ୍ୱାମୀ ପାଖରେ ପହଞ୍ଚିବ, ନା ଏଠୁ ତମେ କୁଆଡେ ଯିବ। ଏଥର ତ ତମ ଖେଳ ସରିଲା ମ୍ୟାଡାମ।
ଏବେ ତୁ ହାରିଗଲୁ।
ହେଲେ ମୋ ଇଂଲିଶ ମିଡିୟମ ସେ କୋଉଠି ଅଛନ୍ତି? ସେ କାହାନ୍ତି? ମତେ ଛାଡ଼, ମତେ ତାଙ୍କ ପାଖକୁ ଯିବାର ଅଛି। ମତେ ଛାଡ଼, ଛାଡ଼ ମତେ। ଦେଖ ଦେଖ, ତମକୁ ଯାହା ଦରକାର ମୁଁ ସବୁ କରିବି। ତମକୁ ଟଙ୍କା ଦରକାର ନା, ମୁଁ ଯେମିତି ବି ହଉ ଆରେଞ୍ଜ କରିଦେବି, ହେଲେ ମତେ ଛାଡ଼। ମତେ ମୋ ଇଂଲିଶ ମିଡିୟମ ପାଖକୁ ଯିବାକୁ ଦିଅ। ମୋ ଇଂଲିଶ ମିଡିୟମକୁ ଛାଡ଼ି ଦିଅ, ପ୍ଲିଜ ପ୍ଲିଜ ଛାଡ଼ି ଦିଅ ପ୍ଲିଜ। ମା, ଜେଜେବାପା, ଜେଜେମା ସମସ୍ତେ ଇଂଲିଶ ମିଡିୟମକୁ ଅପେକ୍ଷା କରିଥିବେ। ତମେ ପ୍ଲିଜ ମତେ ଛାଡ଼। ମତେ କୁହ, ଇଂଲିଶ ମିଡିୟମ ଏବେ କୋଉଠି ଅଛନ୍ତି? କୁହ ମତେ।
ବନ୍ଦ କର ନାଟକ। ତତେ କଣ ଲାଗୁଛି, ତୋର ଏଇ ନାଟକ ଦେଖି ତତେ ମୁଁ ଯିବାକୁ ଦେବି? ତୁ ତୋ ସ୍ୱାମୀ ପାଖରେ ରହିବାକୁ ଚାହୁଁଛୁ ନା? ତାହେଲେ ଚାଲ, ତତେ ମୁଁ ତା ପାଖରେ ପହଞ୍ଚେଇ ଦେବି। ପ୍ରକୃତରେ ତୋ ସ୍ୱାମୀ ଯୋଉଠି ଅଛି ସେଇଠିକି ତତେ ଏବେ ଯିବାକୁ ହବ।
ସ୍ୱାମୀ ପାଖକୁ? ସ୍ୱାମୀ ପାଖକୁ ମାନେ ଏମାନେ ଏମିତି କାହିଁକି କହୁଛନ୍ତି ମମି? ଇଂଲିଶ ମିଡିୟମ ଠିକ ଅଛନ୍ତି ତ? ତାଙ୍କର କିଛି ବି ହେଇନି ନା?
ଲଭର ଟାଇମ ଓଭର, ମରିବାର ଟାଇମ ଆରମ୍ଭ।
ଛାଡ଼।
ୟା ସହିତ ବେଶୀ ସମୟ ନଷ୍ଟ ନ କରି ସେ ଜାଲକୁ ଆମକୁ କାଟିବା ପାଇଁ ପଡିବ।
ନା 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 ନା, ପ୍ଲିଜ ଏମିତି କରନି, ପ୍ଲିଜ ଏମିତି କରନି ପ୍ଲିଜ।
ୱେଟ୍, ମୁଁ ତା କାମ ଆରମ୍ଭ କରିଦଉଛି।
ସେ ଝିଅ ପାଇଁ ନୁହେଁ, କେବଳ ମୋ ରାମ ଆଉ ସିଆ ପାଇଁ ଏ ଦୀପ ଜଳିବ।
କାମିନୀ, ତମେ ହୁଏତ ସିଆକୁ ତମ ନାତୁଣୀ ମାନିପାର, କିନ୍ତୁ ମୁଁ କେବେ ହେଲେ ମାନିପାରିବିନି। ସେଇଥିପାଇଁ ଭଲ ହବ ବୋହୂ ମାଙ୍କୁ ତାଙ୍କ କାମ କରିବା ପାଇଁ ଦିଅ। ସେ ରାମ ଆଉ ଚିକି ପାଇଁ ଦେବୀ ମାଙ୍କ ପାଖେ ପ୍ରାର୍ଥନା କରନ୍ତୁ।
ନା ଧରନି ସେ ଚିକିର। ଆରେ ତାରି ପାଇଁ ମୁଁ ସେ ଘରେ ବନ୍ଦ ହେଇଯାଇଥିଲି, ଆଉ ତାରି ପାଇଁ ଆଜି ମୋ ରାମର ଜୀବନ ବିପଦରେ ଅଛି। ଯଦି ଆଜି ଆଳତି ହବ ତାହେଲେ କେବଳ ରାମ ଆଉ ସିଆ ନାଁରେ ହବ, ଏଇଟା ମୁଁ କହିଦଉଛି।
କାମିନୀ, କାମିନୀ, ମହାଦେବଙ୍କର ସହ ମା ପାର୍ବତୀ, ଶ୍ରୀକୃଷ୍ଣଙ୍କର ସହ ରାଧାରାଣୀ ଆଉ ଆମ ରାମ ସହ ଚିକିର ନାଁ ଯୋଡ଼ା ହେଇଛି। ତାକୁ କେହି ଅଲଗା କରିପାରିବେନି। ଏଇଟା ତମେ ଭୁଲି ଯାଉଛ ବୋଧେ, ଯୋଉଟାକୁ ଅଲଗା କରିବା ଅସମ୍ଭବ। ଗୋଟେ କଥା ମନେ ରଖ କାମିନୀ, ଏଇ ନାଁ ଆଉ ଭାଗ୍ୟ ଦେବୀ ମାଙ୍କ କୃପାରୁ ଯୋଡ଼ି ଯାଇଛି। ତମେ କାହିଁକି ଅଲଗା କରିବା ପାଇଁ ଚାହୁଁଛ, ମୁଁ ତ ବୁଝିପାରୁନି।
କାହିଁକି ନା ଏ ଘର ହଉଛି ମୋର, ତେଣୁ ଭାଗ୍ୟ ବଳରେ ନୁହେଁ, ମୋ ଇଚ୍ଛାରେ ଏଠି ସବୁ କିଛି ଚାଲିବ।
ଛାଡ଼ କାମିନୀ, ମୁଁ କହୁଛି ଛାଡ଼।
ଦୀପ ତମେ ଛାଡ଼।
ତମେ ହଜାର ଚେଷ୍ଟା କଲା ପରେ ବି ରାମ ଚିକିକୁ ଅଲଗା କରିପାରିଲନି। ତମେ କାହିଁକି ଦୀପ ଧରିଛ? ଛାଡ଼।
ମୁଁ ଛାଡ଼ିବିନି। ଆଜି ଯଦି ଆଳତି ହବ ତାହେଲେ କେବଳ ରାମ ଆଉ ସିଆ ନାଁରେ। ଛାଡ଼।
ମୁଁ କହୁଛି ନା ଛାଡ଼ ୟାକୁ।
ତମେ ଛାଡ଼, ଛାଡ଼।
ବାବା, ମା, ଦୟାକରି ତମେ ଦି ଜଣ।
ରାଜେନ୍ଦ୍ର, ଯୋଉଠି ଛିଡ଼ା ହେଇଛୁ ସେଇଠି ଚୁପଚାପ ଛିଡ଼ା ହ। ଆଜି କେହି ଆମ ମଝିରେ କଥା କହିବନି, ନହେଲେ ମୁଁ ଭୁଲିଯିବି ତମେ ମାନେ। ମୁଁ ଦେଖିବି ତମେ କେମିତି ସେ ଅଲକ୍ଷଣୀ ନାଁରେ ଆଳତି କରିବ।
ମୁଁ ବି ଦେଖିବି ତମେ ସେ ଚିକି ନାଁରେ କେମିତି ଆଳତି କରିବ।
ଅବେ, ସେ ଝିଅ କୁଆଡ଼େ ଗଲା?
ବାସ୍, ଏବେ ଆସିବ ଅସଲି ମଜା। ମୁଁ ବି ଦେଖିବି ତୁ କେମିତି ବଞ୍ଚିବୁ ଚିକି। ତୁ ମୋ ସତ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଥିଲୁ ନା, ଏବେ ଦେଖ କେମିତି ମୁଁ ତତେ ଆଉ ତୋ ପରିଚୟକୁ ସବୁଦିନ ପାଇଁ ଲିଭେଇ ଦଉଛି। ଆରେ ଇଡ଼ିଏଟ୍ ମାନେ ବି ଦେଖୁଛନ୍ତି କ'ଣ ୟାର? ଡିରେକ୍ଟ ତ ସୁଟ୍ କରିବା କଥା କରିଦେବ। ଆରେ ଦେଖୁଛ କ'ଣ? ସୁଟ୍ କର ୟାର, ସୁଟ୍ କର।
ସୁଦୀପ, ଆକୁ ସୁଟ୍ କର। ଆକୁ ବଞ୍ଚିବାକୁ ଜମା ବି ଦିଅନି, ନହେଲେ ଆମର ସବୁ ଖେଳକୁ ଶେଷ କରିଦେବ। ସୁଟ୍ କର।
ତତେ କ'ଣ ଲାଗୁଛି ତୁ ଏମିତି ବଞ୍ଚିଯିବୁ ଆଉ ଆମେ ତତେ ଛାଡ଼ିଦେବୁ? ନାଇଁ। ଏ ଆବେ ଅନ୍ୟାୟ ଚକ୍କରରେ ମାରାବେ।
ମା, ବାବା, ଆପଣମାନେ କାହିଁକି ଏମିତି ହଉଛନ୍ତି? ରାମ, ସିଆ, ଚିକି ତିନି ଜଣ ଏ ଘରର ପିଲା। ଆଉ ଏବେ ସେ ତିନି ଜଣ ଜଙ୍ଗଲୀ ଜନ୍ତୁ ଆଉ ଗୁଣ୍ଡାଙ୍କ କବଳରେ ଫସିକି ଅଛନ୍ତି। ଭଗବାନ କରନ୍ତୁ ଏ ତିନି ଜଣଙ୍କ ଭିତରୁ ଯେମିତି କାହାର କିଛି ବି ନ ହଉ। ହେଲେ ଆପଣମାନେ ଏ କଥା ବୁଝିପାରୁନାହାନ୍ତି କାହିଁକି?
ବୋଉମା, ଖାଲି ତମେ କହୁଛ ବୋଲି ସିଆ ନାଁରେ ଆଳତି ହବ, ନହେଲେ
ପ୍ଲିଜ ବାବା, ପ୍ଲିଜ ଆପଣ ଏବେ ବନ୍ଦ କରନ୍ତୁ। ମୁଁ ଆପଣମାନଙ୍କୁ କହି କହିକି ଥକି ଗଲିଣି। ମତେ ମୋ ପିଲାମାନେ ଦରକାର, ଆଉ ସେଇଟା ବି ଭଲରେ ଭଲରେ। ଆଉ ଯଦି ମୋ ପିଲାମାନଙ୍କ ଉପରେ କିଛି ବି ବିପଦ ଆସେ, ତାହେଲେ ମୁଁ କେବେ ବି ମୋ ନିଜକୁ ସମ୍ଭାଳି ପାରିବିନି। କାହିଁକି ମା, କାହିଁକି ତମେ ମୋ ପିଲାମାନଙ୍କର ଏତେ ପରୀକ୍ଷା ନଉଛ? କାହିଁକି ମୋ ପିଲାମାନଙ୍କୁ ଏତେ କଷ୍ଟ ଦଉଛ? କାହିଁକି ମା? ମା, ସେମାନଙ୍କୁ ଘରକୁ ଭଲରେ ଭଲରେ ଫେରେଇ ଆଣ, ନହେଲେ ତମକୁ ଏ ଘରେ ନା କେହି ମା ବୋଲି କହିବେ, ନା ତମର ଆଉ କେହି ପୂଜା କରିବେ। ମୁଁ ତୋ ଆଗରେ ହାତ ଯୋଡ଼ି ନେହୁରା ହଉଛି ମା, ମୋ ପିଲାକୁ ଭଲରେ ଭଲରେ ଫେରେଇ ଆଣେ।
ଆଜି ଜିଅନ୍ତା ଜାଳି ଦିଅ ଆଉ ସ୍ୱାମୀ ପାଖକୁ ତାର ପଠେଇ ଦିଅ। ଏ ଯା।
ଏ ଚିକିକୁ ଜାଳିବା ଏତେ ସହଜ ନୁହେଁ। ଆଉ ତମେମାନେ ବୋଧେ ଭୁଲି ଯାଉଛ, ନାରୀ ଏତେ ବି ଦୁର୍ବଳ ନୁହେଁ। ଆଉ ତାକୁ ଅସହାୟ ଭାବି ଭାବି ଜମା ଠିକ ନୁହଁ।
ଆବେ ଯାଇ ତ କରବେ ବାର ବେଟାକୁ।
କଥା ଯଦି କେବଳ ଚିକି ଜୀବନ ଉପରେ ହେଇଥାନ୍ତା, ତାହେଲେ ଚିକି ମାଇଣ୍ଡ କରିନଥାନ୍ତା। କିନ୍ତୁ କଥା ଏଥର ତା ସିନ୍ଦୁର, ତା ଭଲ ପାଇବା ଆଉ ତା ରାମ ଜୀବନ ଉପରେ ଆସିଛି। ତାହେଲେ ତ ଚିକି ଆଜି ତମମାନଙ୍କୁ ଉଚିତ ଜବାବ ଦବ। ଏବେ ଭଲରେ ଭଲରେ କହିବୁ ଇଂଲିଶ ମିଡିୟମ କୋଉଠି, ନା ମାଡ଼ ଖାଇବା ପରେ କହିବୁ? ମମି ରାଣା, ଯଦି ଆଜି ମତେ ଏଠି ଇଂଲିଶ ମିଡିୟମ ନ ମିଳନ୍ତି, ତାହେଲେ ମୁଁ ତମ ସମସ୍ତଙ୍କୁ ଜାଳିଦେବି, ସମସ୍ତଙ୍କୁ ଜାଳିଦେବି। ଆରେ କହିଲି ପରା, କହ ଇଂଲିଶ ମିଡିୟମ କୋଉଠି ଅଛନ୍ତି, କହ।
ମତେ ଲାଗୁଛି ମତେ ବୋଧେ ଏବେଠୁ ଚାଲିଯିବାଟା ଠିକ୍ ହବ, ନହେଲେ ଚିକି ମତେ ମାରିଦବ।
କହିବୁ ନା?
କହୁଛୁ କହୁଛୁ କହୁଛୁ, ଉଠି ପଡ଼େ, ଉଠି ପଡ଼େ। ସେଇ ଓକିଲକୁ, ସେଇ ଓକିଲ।
ନା ନା ନା, ଏମିତି ହେବନି। କହ ମତେ ତୁ ଇଂଲିଶ ମିଡିୟମ କୋଉଠି ଅଛନ୍ତି? କହ ମତେ ଇଂଲିଶ ମିଡିୟମ କୋଉଠି ଅଛନ୍ତି? କହ, କହ ମତେ।
ରୁହି, ତାମାନେ ସବୁଥିରେ ରୁହିର ହାତ ଅଛି। ରୁହି, ରହ କହୁଛି, ରୁହି।
ରହ, ମୁଁ କହିଲି ପରା ରହ। ଚିକି ମତେ ଧରିବା ଆଗରୁ ମତେ ଏଠୁ ଚାଲିଯିବା ଦରକାର। ଭାଇ, ମୁଁ ପଳେଇବି। ଲାଗୁଛି ତ ୟାର ରାମ ନାମ ସତ୍ୟ ହେଇଗଲା। ହେ ଭଗବାନ, ଫାଇନାଲି ମୋ ରାସ୍ତାର କଣ୍ଟା ଗଲା ସଫା। ଏବେ ବାସ୍ ଘରେ ଯାଇକି ଟିକେ ଇମୋସନାଲ ଡ୍ରାମା କରିବାକୁ ପଡ଼ିବ। I I I. English medium.
ମୁଁ ଆସିଗଲି ମିସ୍ ଚଟର ପଟର।
Shiv.
ଦେବୀ ମା, ତତେ ବହୁତ ବହୁତ ଧନ୍ୟବାଦ ମା, ମୋ ସିଆ ଭଲରେ ଭଲରେ ଘରକୁ ଫେରି ଆସିଛି। ଆରେ ତୁ ଠିକ ଅଛୁ ତ? ହଁ, ତୋର କିଛି ହେଇନି ତ? ତୋର ରାମ ପଛରେ ସେ ଜଙ୍ଗଲକୁ ଯିବା କଣ ଦରକାର ଥିଲା? ତୋର ଯଦି କଣ ହେଇଯାଇଥାନ୍ତା ତାହେଲେ ମୋର କଣ ହେଇଥାନ୍ତା କହିଲୁ? ତୁ ସେଠି କାହିଁକି ଯାଇଥିଲୁ?
ମତେ ଟିକେ ତ ଡ୍ରାମା କରିବାକୁ ପଡିବ ନା।
ଆଇ, ସତ କଥା ହେଲା ରାମଙ୍କ ଜୀବନ ବିପଦରେ ଥିବା ଦେଖି ମୁଁ ଯିବିନି ତ ତାଙ୍କ ପଛରେ ଆଉ କିଏ ଯିବ କହିଲ? ରାମଙ୍କର ଏଇଭଳି ଅବସ୍ଥା ଦେଖିକି ମୁଁ ନିଜକୁ ସମ୍ଭାଳି ପାରିଲିନି ଆଇ, ସେଥିପାଇଁ ମୁଁ ସେଠିକି ଚାଲିଗଲି।
ହଉ ହଉ, ହେଲା ହେଲା ହେଲା, ଆଉ କାନ୍ଦନା କି ତୋର କିଛି କହିବା ବି ଦରକାର ନାହିଁ। ଖାଲି ଏତିକି କହ ଯେ ତୁ ତ ଆସିଲୁ, ହେଲେ ମୋ ରାମ କୁଆଡ଼େ ଗଲା କହ? ମୋ ରାମ କୋଉଠି ଅଛି? କୁଆଡ଼େ ଗଲା ସିଏ? କାଇଁ ସେ ତ କୋଉଠି ଦେଖାଯାଉନି।
ସିଆ, ତୁ ତ ଆସିଲୁ, ରାମ ଚିକି କୁଆଡ଼େ ଗଲେ? ମୋ ରାମ ଚିକି ଠିକ ଅଛନ୍ତି ତ?
ତୋ ପାଟିରେ କ'ଣ ବେଙ୍ଗ ପଶିଛି? କହୁନୁ କାହିଁକି ସେମାନେ କୁଆଡ଼େ ଗଲେ?
ଆଲୋ ହେ ଝିଟିପିଟି, ତତେ ପରା କିଛି ପଚରା ହଉଛି, କହୁନୁ।
କହୁନୁ ସିଆ।
ସିଆ, ତୁ ତ ଜଙ୍ଗଲକୁ ଯାଇଥିଲୁ ନା? ଆଚ୍ଛା, ତୁ ତ ସେମାନଙ୍କୁ ଦେଖିଥିବୁ। ଆଗ କହ, ରାମ ଚିକି କୋଉଠି ଅଛନ୍ତି?
ଚିକି, ହଁ ଚିକି, ଚିକି, ହେ ମା, ତୋର କଣ ହେଲା? ଚିକି, ଆଖି ଖୋଲ।
ଭାଉଜ, କଣ ହେଲା ତମର? ଭାଉଜ, ଆଖି ଖୋଲ ଭାଉଜ, ପ୍ଲିଜ। ଭାଉଜ, କଣ ହେଲା? ଇଏ ବଞ୍ଚିଲା କେମିତି? ମୁଁ ତ ଭାବିଥିଲି ସେଠି ମରିଯିବ, ସେଥିପାଇଁ ମୁଁ ଖୁସି ହେଇକି ଚାଲି ଆସିଥିଲି। ମୁଁ ଯଦି ଜାଣିଥାନ୍ତି ଇଏ ବଞ୍ଚିକି ଆସିଯିବ, ସେଇଠି ହିଁ ପୋତି ଦେଇକି ଆସିଥାନ୍ତି। ଆଉ ଏ ଇଡ଼ିୟଟ୍ ଶିବ କୋଉଠୁ ଆସିଗଲା ୟାର? କୋଉଠୁ ଆସିଲା ଇଏ କେଜାଣି? ୟାକୁ ଧରିକି ଏଠି ଚାଲି ଆସିଲା, ମଲା ମଣିଷ।
ବାବା, ଚିକି ବୋହୁର କ'ଣ ହେଇଛି? ଆଉ ତମେ କିଏ ବାବା?
ତୋରି ପାଇଁ,
ତୋ ପାଇଁ।